ହରି ଓମ୍, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ଏହି ଅଷ୍ଟମ ଶ୍ରେଣୀର ସୂଚକ ତତ୍ତ୍ୱ ଅନୁଶୀଳନୀ 5Bର ଏହି 4 ନମ୍ବର ଲକ୍ଷ୍ୟ କର, ଲେଖା ହେଇଛି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କରିବା। ତାହେଲେ ଲକ୍ଷ୍ୟ କର, bit 1, 64 whole to the power 3। 64 whole to the power 3ଟାକୁ ଆମେ ଆଧାର ନେବା ଯେ ମୌଳିକ ସଂଖ୍ୟା, କିନ୍ତୁ ଏଠି ଲକ୍ଷ୍ୟ କର 64ଟା ମୌଳିକ କି ନୁହେଁ। ତେଣୁ 64କୁ ଆମେ ଏମିତିଆ ଭାଙ୍ଗିଦେବା। 2 3 6, 2 ଦୁଣେ 4, 2 16, 2 8 2 4 2 2। ତାହେଲେ 64ଟା କେତୋଟି ଦୁଇର ଗୁଣଫଳ? 1 2 3 4 5 6 ସମାନ 2 into 2 into 2 into 2 into 2, 1 2 3 4 5 into 2 whole to the power 3। ବର୍ତ୍ତମାନ ଏଗୁଡ଼ା ହେଉଛି 2 ଗୋଟିଏ ଗୋଟିଏ କ'ଣ ମୌଳିକ ସଂଖ୍ୟା। ତେଣୁ ଏଠି ଲେଖିବା କ'ଣ ନା 2 to the power 6 whole to the power 3 ସମାନ 2 to the power 6 3 18। ଏଇଟା କିଏ ଫର୍ମୁଲା ପଢ଼ିଲା ବୁଝୁଛ କି? ଏଟା a to the power m whole to the power n ସମାନ a to the power m n। ତେଣୁ ଏଠି 6 3 18। ଏଠାରେ ଆଧାର ହେଲା କିଏ? 2। ତାହେଲେ ତାର ପ୍ରଶ୍ନ ଅନୁସାରେ ଆମେ ଉତ୍ତରଟା ବାହାର କଲେ। ବର୍ତ୍ତମାନ ଏଇଟା ତାର ହେଲା ଉତ୍ତର। ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଯିବା ଯେ 9 to the power 7। ଏଠାରେ 9ଟା କ'ଣ ମୌଳିକ ସଂଖ୍ୟା କି ନୁହେଁ? ତେଣୁ ଏଟାକୁ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଘାତ ରାଶି ରୂପରେ ଆମେ ପ୍ରକାଶ କରିବା। ତେଣୁ 9କୁ ଭାଙ୍ଗି ଦିଅ, 3 3 3 3 9 ସମାନ 3 into 3 whole to the power 7 ସମାନ 3 to the power 2 whole to the power 7 ସମାନ 3 to the power 7 ଦୁଣେ 14। ଏଟା ତାର ଉତ୍ତର। ସେଇଭଳିଆ 125 whole to the power m minus 1। ବର୍ତ୍ତମାନ 125ର ଆମେ କ'ଣ କରିବା? ଗୁଣନୀୟକ ନେବା। 5 5 ଗୋଟେ କ'ଣ ମୌଳିକ ସଂଖ୍ୟା, ତାହେଲେ କେତେ ହେବ? 25 ପଞ୍ଚା 125, 5 5। ତାହେଲେ ଲକ୍ଷ୍ୟ କର 125ରେ କେତୋଟି 5ର ଗୁଣଫଳ? ତିନୋଟି 5ର ଗୁଣଫଳ। ତାହେଲେ ଏଠି କ'ଣ କରିବା ନା 5 into 5 into 5 whole to the power m minus 1 ସମାନ କେତେ ନା 5 to the power 3 whole to the power m minus 1 ସମାନ 5 to the power 3, bracket ଏଠି ଦେବ, ବ୍ରାକେଟ୍ ନଦେଲେ ଭୁଲ ହେଇଯିବ। ଏଠି ବହୁତ ପିଲା ଭୁଲ କରନ୍ତି, ଖାଲି 3m କରିକି ଛାଡ଼ିଦେବେ। ନାଇଁ, 3 whole to the power 5 to the power 3 into m minus 1 bracket ଶେଷ ସମାନ 5 to the power 3m minus 3 answer। ସେଇଭଳିଆ ଲକ୍ଷ୍ୟ କର minus 8 whole to the power 11। ଏଠାରେ ଆଧାର ହେଉଛି ମାଇନସ୍ 8 ଏବଂ ଘାତ ହେଉଛି 11, ଯେଟାକି ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି କ'ଣ ଆସିବ? ଆଧାର ମାଇନସ୍ ନିଶ୍ଚିତ ଆସିବ। ତାହେଲେ ଏଇଟା କ'ଣ 2 2 into 2 into 2, ତାହେଲେ ଏଠି କ'ଣ ହେବ? Minus 2 into minus 2 into minus 2 whole to the power 11 ସମାନ କେତେ ନା minus 2 to the power 3 whole to the power 11 ସମାନ minus 2 whole to the power 11 3 33 answer. Next question ଲକ୍ଷ୍ୟ କର 5 ନମ୍ବରକୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଚିହ୍ନ ଦେବା ଓ ଭୁଲ ଉକ୍ତି ପାଇଁ ଏଫ୍ ଚିହ୍ନ ଲେଖିବା। ଲକ୍ଷ୍ୟ କର bit 1, 2 to the power 3 into 3 to the power 5 ସମାନ 6 to the power 8। ଏଠାରେ ଲକ୍ଷ୍ୟ କର ଆଧାର ସମାନ ଅଛି କି ନାହିଁ, ଘାତ ସମାନ ଅଛି କି ନାହିଁ। ଯଦି ଆଧାର ସମାନ ହେଇଥାନ୍ତା ତାହେଲେ ଘାତ ମିଶିଥାନ୍ତା। ତେଣୁ ଏଠି ଘାତକୁ କ'ଣ କରିଛି? ମିଶେଇ ଦେଇଛି, 5 3 8 କରିଦେଇଛି, ଏଠି 2 3 6 କରିଦେଇଛି। ତେଣୁ ଏଠି ଘାତ ଆଧାର ଯେହେତୁ ସମାନ ନାହିଁ, ଘାତ ଏଠି ମିଶିବାର ଆବଶ୍ୟକତା ନାହିଁ। ତେଣୁ ଏଟା ଭୁଲ। ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର ଯେ 3 to the power 5 into 5 to the power 5। ଏଠାରେ ଲକ୍ଷ୍ୟ କର, ଉଭୟର ଘାତ ସମାନ ରହିଲା, ଆଧାର ଭିନ୍ନ ରହିଲା। ଯେଭଳି a to the power m into b to the power m ସମାନ a b whole to the power m। ଠିକ ସେଇ ଫର୍ମୁଲାରେ ଏଟା ହବ 3 to the power 5 into 5 to the power 5 ସମାନ 15 to the power 5। ଏଠି ଲେଖିଲା, ତାହେଲେ କ'ଣ ହେଲା? 5 ତିରି 15, ଆଧାରଟା କ'ଣ ହେଲା? ଗୁଣିଗଲା, ଘାତ ଯାହା ଅଛି ସେୟା ରହିଲା। ତେଣୁ ଏଟା ହେଉଛି ଠିକ। ନେକ୍ସଟ କ୍ୱେଶ୍ଚନ ଯିବା ଯେ 4 to the power 3 whole to the power 4। ତାହେଲେ ଆମର ସୂତ୍ର ହେଉଛି ଯେ a to the power m whole to the power n ସମାନ a to the power m n। ଗୁଣିଯିବ, ପାୱାରଟା ତାର ଗୁଣିଯିବ। ତେଣୁ ଏଠି କ'ଣ ହେଇଛି? ଆଧାର 4 ରହିଛି, କିନ୍ତୁ 3 4 କି ମିଶେଇ ଦେଇଛି, 4 3 7 କରିଛି। ତେଣୁ 7 ଯୋଉ ହେଲା, ତେଣୁ ଏଠି କ'ଣ ହେଲା? ଏଟା ଭୁଲ ହେଲା। ଯଦି 4 3 12 ହେଇଥାନ୍ତା, ତାହେଲେ ଠିକ ହେଇଥାନ୍ତା। ତେଣୁ ଏଠି କ'ଣ ହବ? ଏଫ୍। ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, 5 to the power 2 whole to the power 3। ତାହେଲେ ଏଇ formula a to the power m whole to the power n ସମାନ a to the power m n, m into n। ତାହେଲେ ଏଠି 3 ଦୁଣେ 6, ତାହେଲେ 5 to the power 6 ଯେହେତୁ ଅଛି, ଏଠି ଠିକ ଅଛି ଏଟା। ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, 3 to the power 3 into 3 to the power 2 ସମାନ 3 to the power 6। ଏଟା ଏଇ ଫର୍ମୁଲାରେ ରହିଛି, a to the power m into a to the power n ସମାନ a to the power m plus n ହବା କଥା, କିନ୍ତୁ ଏଠି କ'ଣ କରିଛି ନା 3 ଦୁଣେ 6 କରିଦେଇଛି। ତେଣୁ ଏଟା ହେଉଛି ଭୁଲ, ଏଫ୍। ଏଠି କେତେ ହେଇଥାନ୍ତା ନା 3 ଟୁ the power 3 2 5 ହେଇଥାନ୍ତା। ସେଇଭଳିଆ ଲକ୍ଷ୍ୟ କର, a to the power 3 into b to the power 5 ସମାନ a b whole to the power କରିଦେଲା କ'ଣ? 15। ଦେଖ, 5 ତିରି 15 ଯେଉଁ କଲା, ଏଠି ଆଧାରକୁ ଆଧାରରେ ଗୁଣିଦେଲା ଏବଂ ଘାତକୁ ଘାତ ବି ଗୁଣିଦେଲା। ତେଣୁ ଏଇଭଳିଆ ସିଷ୍ଟମରେ ଆମର ନାହିଁ, ଫର୍ମୁଲା ନାହିଁ, ତେଣୁ ଏଟା ଫଲ୍ସ। ନେକ୍ସଟ କ୍ୱେଶ୍ଚନ ଦେଖ, 2 to the power 3 into 3 to the power 3। ଉଭୟର ଘାତ ସମାନ ଥିଲାବେଳେ ଆଧାର ଭିନ୍ନ ହେଲେ ଗୁଣନ କେସରେ ଆଧାରଟା ଗୁଣିଯିବ। ତାହେଲେ ଏଇ formula a to the power m into b to the power m ସମାନ a b whole to the power m। ତେଣୁ 3 ଦୁଣେ 6 whole to the power 3, ତେଣୁ ଏଟା ଠିକ ଅଛି। ତାପରେ ଲକ୍ଷ୍ୟ କର ଯେ 3 by 4 whole to the power 6 ହରଣ 4 by 3 whole to the power 2। ବର୍ତ୍ତମାନ ଲକ୍ଷ୍ୟ କର, 3 by 4 whole to the power 6 ହରଣ କେତେ? 4 by 3 whole to the power 2। ତାହେଲେ ଏଇଟା ବର୍ତ୍ତମାନ କ'ଣ କରିବା ନା 3 by 2 3 by 4 କରିବା। ତାହେଲେ କ'ଣ ହବ ନା 3 by 4 whole to the power 6 ହରଣ 3 by 4 whole to the power minus 2 ହେଇଯିବ। ଏଇ ଫର୍ମୁଲା ପଳେଇବ। ବର୍ତ୍ତମାନ ଉଭୟର ଆଧାର ସମାନ ହେଲା, ତାହେଲେ ଘାତ କ'ଣ ହବ? ହରଣ ବେଳେ ବିୟୋଗ ହବ। ତାହେଲେ କ'ଣ କରିବା ନା 3 by 4 whole to the power 6 minus minus 2 ସମାନ 3 by 4 whole to the power 6 minus ଗୁଣନ ମାଇନସ୍ ପ୍ଲସ୍ 2 ସମାନ 3 by 4 whole to the power 8। କିନ୍ତୁ ଏଠି ଅଛି କ'ଣ? 3 by 4 whole to the power 4, ତେଣୁ ଏଟା ଭୁଲ, ଏଫ୍। ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର ଯେ minus 3 whole to the power 4 into 3 to the power 5 minus 3 whole to the power 2 is equal to minus 3 whole to the power 11 କହୁଛି। ଏଟା ଠିକ ନା ଭୁଲ? ବର୍ତ୍ତମାନ ଲକ୍ଷ୍ୟ କର ଯେ minus 3 whole to the power 4, ତାହେଲେ ଏଠାରେ ଘାତ ଯୁଗ୍ମ ସଂଖ୍ୟକ, ଆଧାର ମାଇନସ୍, ତେଣୁ କ'ଣ ହବ? ଏଟା ପଜିଟିଭ ହବ। ତାହେଲେ 3 to the power 4 into ଏଟା ସେମିତି ହବ, 3 to the power 5 into ଏଟା କେତେ ହବ? ଏଟା ଯୁଗ୍ମ ଅଛି, 2 ଅଛି, ତାହେଲେ ମାଇନସ୍ 3କୁ ଯଦି ଦୁଇଥର ଗୁଣିବା ପଜିଟିଭ ଆସିବ। ତେଣୁ ଏଠି 3 to the power 2 ସମାନ କେତେ ହେବ?
ସବୁଆଡ଼େ ଦେଖ ଆଧାର ସମାନ ଅଛି ଏବଂ ଗୁଣ ନେଇକି ଅଛି। ତାହେଲେ ନିୟମ ଅନୁସାରେ ଘାତ ଗୁଡ଼ିକ କ'ଣ ହେବ? ଯୋଗ ହେବ। ତାହେଲେ 3 to the power 4 plus 5 plus 2 is equal to 3 to the power 5 4 9, 9 2 11, 11, 3 to the power 11। ଲକ୍ଷ୍ୟ କର, ଏଠି କ'ଣ ଅଛି ନା minus 3 whole to the power 11। ତେଣୁ ଏଟା false. Next question, minus 3 to the power 4 into 3 to the power 3 is equal to minus 3 whole to the power 7। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, minus 3 to the power 4 ବୋଇଲେ ୟାର ଘାତଟା କ'ଣ ଅଛି? ଯୁଗ୍ମ ସଂଖ୍ୟକ। ତେଣୁ ୟାର ମାନଟା କିସ ଆସିବ? ପଜିଟିଭ। ତେଣୁ ଏଠି କ'ଣ କରିବା ନା minus 3 whole to the power 4ଟା ଲେଖିଦେବା ସେଇ 3 to the power 4 ଗୁଣନ 3 to the power 3 ସମାନ କେତେ ନା 3 to the power 4 plus 3 ସମାନ 3 to the power 7। ଏଇ ଫର୍ମୁଲା, ଏଟା ଏଇ ଫର୍ମୁଲାରେ ହେଲା। ତେଣୁ ଏଠି ଲକ୍ଷ୍ୟ କର, ମାଇନସ୍ 3 ଦେଇଛି, minus 3 to the power 7, ତାହେଲେ ଏଟା ଫଲ୍ସ ଆନ୍ସର। ବର୍ତ୍ତମାନ ଲକ୍ଷ୍ୟ କର 6, ପ୍ରଶ୍ନ 6ଟାକୁ, bit 1, 2 to the power n ସମାନ 32। ଏଟା ଏନ୍ ଏକ ଗଣନ ସଂଖ୍ୟା ହେବ କି ନାହିଁ ଆମେ ଦେଖିବା। ଲକ୍ଷ୍ୟ କର, ଏଠି 2 to the power n ଅଛି, ଏଠି ଅଛି 32। 32କୁ ଆମେ ତାର ଗୁଣନୀୟକ ଗୁଡ଼େ ନେବା। 2 16, 2 8, 2 4, 2 2, 1 2 3 4 5। ତାହେଲେ ପାଞ୍ଚଟି ଦୁଇର ଗୁଣଫଳ ହେଲା କ'ଣ? 32। ତାହେଲେ ଲକ୍ଷ୍ୟ କର, 2 to the power n ସମାନ 2 to the power 5। ତାହେଲେ କ'ଣ ହେବ? ଉଭୟର ଆଧାର ସମାନ ହେଇଗଲା, ଅତଏବ ଏନ୍ ସମାନ କେତେ? 5। ତାହେଲେ ଏଠାରେ କ'ଣ ହେବ? ଏନ୍ ଏକ ଗଣନ ସଂଖ୍ୟା। ଏଠାରେ ଲେଖିବ, ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ତାପରେ ଲକ୍ଷ୍ୟ କର, bit 2, 5 to the power n ସମାନ 100। ଏଇ 100ଟାର ଆଧାର ଆମେ 5 ଦେଖିବା ଅଛି କି ନାହିଁ। 2, ଲକ୍ଷ୍ୟ କର ଯେ 5 to the power n ସମାନ 2 to the power 2 into 5 to the power 2। ଏଠାରେ ଲକ୍ଷ୍ୟ କର, 2 ଆସିଲା। ଏଠି ଯଦି କେବଳ 5 to the power 2 ଥାନ୍ତା, ତାହେଲେ ଗଣନ ସଂଖ୍ୟା ହେଇଥାନ୍ତା, କିନ୍ତୁ ଏଠି ଏନ୍ ଏକ ଗଣନ ସଂଖ୍ୟା ହେବ ନାହିଁ। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ହେବ ନାହିଁ। ତାପରେ ଦେଖ, 4 to the power n ସମାନ 512। ସେମିତିଆ ନିଅ। ଲକ୍ଷ୍ୟ କର, ଏଠି 4 ଅଛି, ଆମେ 4 ଦ୍ୱାରା ହରଣ କରି କରିକା ଯିବା। 4 କେ 4, ଆଉ କେତେ ରହିଲା? 1 1 11, 4 ଦୁଣେ 8, 3 2 4 ଅଷ୍ଟା 32, 4 4 ହେଲେ କେତେ ହେବ ଯେ 4 ତିରି 12, 4 ଦୁଣେ 8, 4 4 4 ଅଷ୍ଟା 32, 4 ଦୁଣେ 8। ତାହେଲେ ଏଠି ଲକ୍ଷ୍ୟ କର, ଆଧାର ଏଠି 4 ଅଛି, କିନ୍ତୁ ଏଠି ଆଧାର 4 ହେଇପାରିବ ନାହିଁ, କାହିଁକି ନା ଆହୁରି ଗୋଟେ ଆଉ ଦୁଇ ଗୁଣା ହେଇଥିଲେ 4 ହେଇଥାନ୍ତା। ତେଣୁ ଏଟାକୁ କ'ଣ କରିବା ଯେ 4 ଟୁ the power ଏନ୍ଟାକୁ ଆମେ 2 ଆଧାର ଘାତ ରାଶି ରୂପରେ ପ୍ରକାଶ କରିବା। ତାହେଲେ 4 ଟୁ the power n ସମାନ କେତେ? 512। Implies that 2 to the power 2 whole to the power n ସମାନ 512ରେ କେତେଟା ଅଛି? 2 2 2 4 2 6 2 8 1 9, ତାହେଲେ 2 to the power 9।
Implies that 2 to the power 2n ସମାନ 2 to the power 9। ବର୍ତ୍ତମାନ ଲକ୍ଷ୍ୟ କର, ଉଭୟର ଆଧାର ସମାନ ହେଇଗଲା। ଉଭୟର ଯେତେବେଳେ ଆଧାର ସମାନ ହେଲା, ତାହେଲେ ଘାତ ମଧ୍ୟ ସମାନ ହେବ। ତାହେଲେ ଅତଏବ 2n ସମାନ କେତେ ହେଲା? 9। N ସମାନ କେତେ ହେବ? N Bai ସରି, n ସମାନ 9 ବାଇ 2। 9 ବାଇ 2ଟା ଗଣନ ସଂଖ୍ୟା କି? 9 ବାଇ 2ଟା ଗଣନ ସଂଖ୍ୟା ନୁହେଁ, ଏହା ଏକ ଭଗ୍ନ ସଂଖ୍ୟା। ତେଣୁ ଏଠାରେ ଲେଖାଯିବ, ଏଠାରେ n ଏକ ଗଣନ ସଂଖ୍ୟା, ଏଠାରେ n ଏକ ଗଣନ ସଂଖ୍ୟା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ 4 to the power n ସମାନ 1024। ଏଇଟା ସେମିତି 1024ର ଗୁଣନୀୟକ ନେବା। 4 ନିଅ, 4 ଦୁଣେ 8, 22, 4 ପଞ୍ଚା 20, 24, 424, 4 424, 4 6 16, 4 4 କେ 4 24, 424, 4 6 16। କେତୋଟି 4 ରହିଲା? 1, 2, 3, 4, 5। ତାହେଲେ ଏଠି 4 to the power n, 4 to the power n ସମାନ କେତେ? 4 to the power 1, 2, 3, 4, 5, 4 to the power 5। ତାହେଲେ ଉଭୟର ଆଧାର ବର୍ତ୍ତମାନ ସମାନ ହେଇଗଲା। ତାହେଲେ n ସମାନ 5। ତାହେଲେ n ଏକ କ'ଣ? ଗଣନ ସଂଖ୍ୟା। ଏଠାରେ 5 ବାହାରିଲା। ତାହେଲେ କ'ଣ ଲେଖାଯିବ ଏଠି? ଏଠାରେ n ଏକ ଗଣନ ସଂଖ୍ୟା। ତାପରେ ନେକ୍ସଟ ଦେଖ ଯେ 3 to the power n is equal to 729। ବର୍ତ୍ତମାନ ଏଠି ଆଧାର 3 ଅଛି। ଲକ୍ଷ୍ୟ କରିବା, 729 ନବା ଯେ ଆଧାର 3 କରିବା ଯାକ। ତାହେଲେ କ'ଣ କରିବା? 729, ତାହେଲେ 3, 3 ଦୁଣେ 6, 12, 3 6 12, 3 3 9, 3 3 ଅଷ୍ଟା 24, 3 କେ 3, 3 27, 3 9, 3 3 9, 1, 2, 3, 4, 5, 6। ତାହେଲେ କ'ଣ ହେବ ଏଠି? 3 to the power n ସମାନ 729 implies that 3 to the power n, ଆଧାର ଏଠି ରହିବ 3। କେତେ ଥର ଗୁଣିକି ଅଛି? 1, 2, 3, 4, 5, 6। ତାହେଲେ 3 to the power 6। ଉଭୟର ବର୍ତ୍ତମାନ ଆଧାର ସମାନ ହେଲା। ତାହେଲେ ଅତଏବ n ସମାନ କ'ଣ? 6। ତାହେଲେ n ଏକ ଗଣନ ସଂଖ୍ୟା। ଏଠାରେ n ଏକ ଗଣନ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ ଦେଖ, 5 to the power n ସମାନ 100 1250। ଲକ୍ଷ୍ୟ କର, ଏଠି 5 ଯେହେତୁ ଆଧାର ଅଛି, ଏଇ ଯେଉଁ 0 ଅଛି, ଏଟା କେବେ ହେଲେ 5 ଆଧାରରେ ଆସିବ ନାହିଁ। ଲକ୍ଷ୍ୟ କର, 1250, 5, 5 ଦୁଣେ 10, 5 ପଞ୍ଚା 25, 0, 5 ପଞ୍ଚା 25, 5 ଦଶା 50, 5 ଦୁଣେ 10। ଦେଖ, ଏଠି 2 ଆସିଲା। ତେଣୁ 2 ଯେହେତୁ ଆସୁଛି, ଏଠାରେ ଆଧାର ସମାନ ହଉ ନାହିଁ। ତେଣୁ ଏନ୍ ଏକ ଏଠି ଗଣନ ସଂଖ୍ୟା ହେବ ନାହିଁ। ଅର୍ଥାତ୍ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ତାପରେ ଯିବା, 7 to the power 3 is equal to 343। ବର୍ତ୍ତମାନ ଏଠି ଯେତେବେଳେ ଆଧାର 7 ଅଛି, ଏଇ 343କୁ ଆମେ 7 ଦ୍ୱାରା ଭାଗ କରିବା ଆଧାର 7 ପାଇବା ପାଇଁ। ତାହେଲେ 343 ହରଣ 7, 7 6 28, 7 ନୂଆ 63, 7 ସତା 49। ତାହେଲେ 7 to the power 3, ତାହେଲେ କେତେ ହେବ ନା 7 to the power n ସମାନ 7 to the power 3। ଉଭୟର ଆଧାର ସମାନ ହେଇଗଲା। ତାହେଲେ ଅତଏବ ଏନ୍ ସମାନ 3। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ତାପରେ ଯିବା, 1 by 2 whole to the power n ସମାନ 1/64। ତାହେଲେ ଏଠି ଆଧାର ଯେହେତୁ 1/2 ଅଛି, ଏଠି ମଧ୍ୟ ଆଧାର ନେବା 1/2। ତାହେଲେ 64କୁ ଆମେ ଭାଙ୍ଗିଦେବା। 2 2 3 6, 2 2 4, 1 2 3 4 5 6। ତାହେଲେ ଏଠି କ'ଣ ହବ ନା 1/2 whole to the power n ସମାନ କେତେ ନା 1/64ଟା ହବ 1/2 whole to the power 1 2 3 4 5 6 whole to the power 6। ଉଭୟର ବର୍ତ୍ତମାନ ଆଧାର ସମାନ ହେଇଗଲା। ତାହେଲେ ଏନ୍ ସମାନ 6। ତାହେଲେ ଏନ୍ ଯେତେବେଳେ 6 ହେଉଛି, 6 ଏକ ଗଣନ ସଂଖ୍ୟା। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ତାପରେ ଲକ୍ଷ୍ୟ କର, 2/3 whole to the power n ସମାନ 32/15। ଲକ୍ଷ୍ୟ କର, ଏଠାରେ 3 ପଞ୍ଚା 15 ଆସୁଛୁ, ଏଠି 2 2 ଅଛି, ଏଠି 32 ଅଛି। ତାହେଲେ 2 ଟୁ the power 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 5। ତେଣୁ ଏଠି 3 ଆଉ 5 ଆସୁଛି ଯେହେତୁ ଏଠି ଆଧାର ସମାନ ହେଉନାହିଁ, ତେଣୁ ଏହା ଏକ ଗଣନ ସଂଖ୍ୟା ନୁହେଁ। ଏନ୍ ର ଆସିବ, ଗଣନ ସଂଖ୍ୟା ହେବ ନାହିଁ। ଯଦି 5 ନଥାନ୍ତା, 15 ସମାନ 3 ଗୁଣନ 5 ଆସୁଛି ନା, ଏଇ 5ଟା କଡ଼ୁଆ କରୁଛୁ ଏଠି। ତାପରେ ଲକ୍ଷ୍ୟ କର, -2 whole to the power n ସମାନ -5 -512, -512। ଏଠି ଆଧାର କେତେ ଅଛି ନା -2। ତାହେଲେ ଆଗେ 2କୁ ନିଅ, 2 2 ଦୁଣେ 4, 2 ପଞ୍ଚା 10, 212, 2 2 କେ 2, 2 ଦୁଣେ 4, 2 ଅଷ୍ଟା 16, 2 212, 2 ଚ 8, 2 32, 2 16, 2 8, 2 4, 2 2, 1 2 3 4 5 6 7 8 9। ତାହେଲେ ଅଯୁଗ୍ମ ସଂଖ୍ୟକ ଆସିଲା। ତାହେଲେ କ'ଣ ହେବ ଏଠି ଯେ -2 whole to the power n ସମାନ -2 whole to the power 9, implies that ଉଭୟର ଆଧାର ସମାନ ହେଇଗଲା, ଏନ୍ ସମାନ 9। ତାହେଲେ ଏନ୍ ଏକ ଗଣନ ସଂଖ୍ୟା। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ଯାହା ହଉ, ଅନେକ ଧନ୍ୟବାଦ, ତୁମେମାନେ ମନ ଦେଇକି ଶୁଣୁଛ। ଆଜିକା ପାଇଁ ଏତିକି। ବର୍ତ୍ତମାନ ଶାନ୍ତିପାଠ କରିବା। ସମସ୍ତଙ୍କୁ ଧନ୍ୟବାଦ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।